ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ବଡ଼କୂଳ ପଞ୍ଚାୟତର ସୁବୁଧିପାଟଣା ଗ୍ରାମରେ ଥିବା ମହାଦେବ ମନ୍ଦିର ଶ୍ରୀ ଶ୍ରୀ ଜଗଦୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ 3 ଦିନ ଧରି ଚାଲିଥିଲା। ଶେଷ ଦିନରେ ଏଠାକୁ ନିମନ୍ତ୍ରଣ କ୍ରମେ 21 ଠାକୁର ନିମନ୍ତ୍ରଣ ହୋଇ ଆସିଥିଲେ। ପ୍ରଥମେ ବାବା ରାମେଶ୍ୱର ଦେବଙ୍କୁ ନିମନ୍ତ୍ରଣ ହୋଇସାରିବା ପରେ ଏହି ଅଞ୍ଚଳର ଦେବାଦେବୀଙ୍କୁ ନିମନ୍ତ୍ରଣ କ୍ରମେ ଆସିଥିଲେ। ବାଜା, ବାଣ, ଘଣ୍ଟ, ପଟୁଆରରେ ଉଛୁଳି ପଡୁଥିଲା ଗାଁ ଦାଣ୍ଡ। ହୋମ ଯଜ୍ଞର ପୂର୍ଣ୍ଣାହୁତି ସରିବା ପରେ 21 ଠାକୁରଙ୍କୁ ନେଇ ମେଳଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ପର୍ବ ଓ ଯଜ୍ଞ ଦେଖିବାକୁ ଆଖପାଖର ଗ୍ରାମମାନଙ୍କରୁ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଥିଲା। 40 ଜଣ କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ଅତି ଆଡମ୍ବରପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ କରିବା ସହିତ ଏଠାକୁ ଆସିଥିବା ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଇଏ ଆଗରୁ ଆମର ମହାପୁରୁଷମାନଙ୍କର ଗୋଟେ ସ୍ୱପ୍ନ ଥିଲା। ସେ ହେଉଛନ୍ତି ଅର୍ଗିତ ରଥ, ଭାଗୀରଥ ନନ୍ଦ କି ଅନାମ ଦାସ, ଏମିତି ଯେଉଁ ମହାପୁରୁଷମାନେ ଥିଲେ, ତାଙ୍କର ଗୋଟେ ସ୍ୱପ୍ନ ଥିଲା। ଆମ ପିତୃପୁରୁଷଙ୍କର ବହୁତ ଝଡ଼ଝଞ୍ଜା ଭିତରେ ସେ ଗତି କରିଥିଲେ, ଯାହା ଆଜି ତାଙ୍କ ଦାୟାଦମାନେ, ତାଙ୍କର ଭବିଷ୍ୟତମାନେ ଆଜି ତା ପୂରଣ କରିବା ପାଇଁ ଯାଉଛନ୍ତି। ତାଙ୍କର ଆତ୍ମା କେମିତି ଶାନ୍ତି ପାଉ, ଏହା ଆମର ଲକ୍ଷ୍ୟ।
ହେଲା 1996 ମସିହାରେ ଯଜ୍ଞ ଆରମ୍ଭ ହୋଇଥିଲା। ଯଜ୍ଞ ଆରମ୍ଭ ହୋଇ ଯଜ୍ଞ ବନ୍ଦ ଥିଲା। ବର୍ତ୍ତମାନ ଗତ ବର୍ଷ ଠାରୁ ଯଜ୍ଞ ଆମର ଆରମ୍ଭ ହୋଇଛି ଏବଂ ଶମ୍ଭୁ ଏବଂ ବିଷ୍ଣୁ ମିଳନ ଆରମ୍ଭ ହୋଇଛି।
ବହୁତ ଖୁସି ଆଜ୍ଞା, ଖୁସିରୁ ଅତ୍ୟଧିକ ଖୁସି ହେଇଛୁ ଏମାନଙ୍କ ଶାନ୍ତି ଶୃଙ୍ଖଳା ଯୋଗୁଁ। ଏ ଯଜ୍ଞ କେମିତି ସୁଚାରୁ ରୂପେ ହଉ, ଯେମିତି ଚାଲିଛି ଭବିଷ୍ୟତରେ ଚାଲିବ, ସେତିକି ଠାକୁରଙ୍କ ପାଖରେ ଆମେ ନିବେଦନ କରୁଛୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।